କାଲି ପ୍ରାରମ୍ଭରେ ଧନୁଯାତ୍ରା, 38ତମ ଧନୁଯାତ୍ରା ମହୋତ୍ସବ ବଙ୍ଗୋମୁଣ୍ଡା ସାଧାରଣ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଛି ଏବଂ ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ବିଧାୟକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମାନ୍ୟବର ସନ୍ତୋଷ ସିଂ ସାଳୁଜା ଏବଂ ଟି କୃଷ୍ଣା ପାତ୍ର ଶ୍ରୀ ଗୁରୁଜୀ ଆସି ଉଦ୍ଘାଟନ କରିଥିଲେ। ଏବଂ କାଲି ବହୁତ ରାତି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଏବଂ କଂସ ମହାରାଜଙ୍କର ନିର୍ଦ୍ଦେଶ କ୍ରମେ କାଲି ମଥୁରା କଟକବାସୀ ବହୁତ ଆନନ୍ଦିତ ଉପଭୋଗ କରିଛନ୍ତି। ଏବଂ କାଲି ବସୁଦେବ ଏବଂ ଦେବକୀଙ୍କର ବାହାଘର ସରିଛି ଏବଂ ଉଗ୍ରସେନ ମହାରାଜଙ୍କର ଗାଦିଚ୍ୟୁତ ହୋଇଯାଇଛି। କଂସ ରାଜା ସିଂହାସନ ଆରୋହଣ କରି ତାଙ୍କ ଭଉଣୀ ଏବଂ ଭେଣୀଙ୍କୁ କାରାଗାରରେ ବନ୍ଧନ କରିଛନ୍ତି।
ବଙ୍ଗୋମୁଣ୍ଡା ଧନୁଯାତ୍ରା ହେଉଛି ବିରାଟ ଧନୁଯାତ୍ରା। ଏ ଅଞ୍ଚଳ କଳାର ବିକାଶ କରିବା ପାଇଁ, ଆଧୁନିକ ଯୁଗରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ଏ ଧନୁଯାତ୍ରା ଉତ୍ସବ ଆୟୋଜନ କରାଯାଇଛି। ଏବଂ ବିଶେଷ ଭାବରେ ମୁଁ ନିମନ୍ତ୍ରଣ କରିଛି ମୋ ରାଜ୍ୟର ମହାନ ମହାନ ରାଜକୀୟ ଅତିଥି, ବିଶେଷ ଭାବରେ ମନ୍ତ୍ରୀଗଣ ଆସୁଛନ୍ତି ମୋ ଦରବାରକୁ ଏବଂ ମହାରାଜ ଆଦେଶକୁ ସେମାନେ ମାନୁଛନ୍ତି। ଯିଏ ଯଦି ମୋ ଆଦେଶକୁ ଉପେକ୍ଷା କରିବ, ତାକୁ ମହାରାଜ କଠୋର ଦଣ୍ଡରେ କରିବେ ଦଣ୍ଡିତ। ଏହା ହେଉଛି ମହାରାଜ କଂସର ଆଦେଶ। ପ୍ରଚଣ୍ଡଶାଳୀ ଦୈତ୍ୟ ମହାରଥୀ କଂସ, ବିବସ୍ୱଳ ତେଜ, ହୁତାସନ ଦୀପ୍ତି, ପ୍ରଚଣ୍ଡ ତାପରୁ ଶତ୍ରୁର ଶକ୍ତି ସମ୍ବରଣ କରି ରଣାଙ୍ଗନେ ଜଡ଼ ଭାବେ ହୋଇଥାଏ ଉଭା। ଆଉ ଏଇ ସାମାନ୍ୟ ମାନବ କୃଷ୍ଣ ବଳରାମ। ଅ କୃଷ୍ଣ ବିକ୍ରମ ସିଂହ ସହିତ ଶଶା କରିବ ସମର, ଉନ୍ମାଦ ଶାର୍ଦ୍ଦୁଳ ସଙ୍ଗେ ମାର୍ଜାର ସମର। ଅ କୃଷ୍ଣ ବଳରାମ, ମାମୁଁ କଂସ କରିଛି ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ନୁହେଁ କୃଷ୍ଣ ବଳରାମ, ମାମୁଁ କଂସ କରିଛି କପଟ ଯାତ୍ରା। ଆଉ ଏଇ କପଟ ଯାତ୍ରାରେ ଗୋଟି ଗୋଟି କରି କରିଣ ବିନାଶ। ଧରା ପୃଷ୍ଠେ ଉଡ଼ାଇବି ବିଜୟ କେତନ, ତାପରେ ମୁଁ ହେବି ତ୍ରିକାଳ ଜୟୀ।